ଟ୍ରେନରେ ଡ୍ୟୁଟି ଯାଉଥିଲେ ପୋଲିସ ବାବୁ। ହଠାତ୍ ପୋଲିସ ବାବୁଙ୍କ ଠାରୁ ଛଡାଇ ନେଇଗଲେ ଫୋନ୍। କନେଷ୍ଟବଳଙ୍କ ମୁଣ୍ଡକୁ ମୁଣ୍ଡ ଖେଞ୍ଚି ଚାଲିଲେ ଇଞ୍ଜେକ୍ସନ। 24 ଘଣ୍ଟା ଅଚେତ କରି ଏମିତି କଲେ ଦୁର୍ବୃତ୍ତ, ଶେଷରେ ମରିଗଲେ ପୋଲିସ ବାବୁ। ହଁ ଦର୍ଶକ ବନ୍ଧୁ, ଏ ଘଟଣାଟି ଅତି ହୃଦୟ ବିଦାରକ। କେତେ ହସ ଖୁସିରେ ଘରୁ ବାହାରି ପଡ଼ିଥିଲେ ଡ୍ୟୁଟିକୁ। ଲୋକାଲ ଟ୍ରେନରେ ବିନା ୟୁନିଫର୍ମରେ ପୋଲିସ ବାବୁ ଜଣକ ଫୋନ୍ରେ କଥା ହୋଇ ଯାଉଥିଲେ ଡ୍ୟୁଟିକୁ। କିନ୍ତୁ ସେ କ'ଣ ଜାଣିଥିଲେ ଏଥର ଡ୍ୟୁଟି ଯିବା ତାଙ୍କ ଜୀବନର ଶେଷ ଡ୍ୟୁଟି ହୋଇଯିବ ବୋଲି? ଫୋନ୍ରେ କଥା ହେଉଥିବାରୁ ପୋଲିସ ବାବୁଙ୍କୁ କଲେ ଆକ୍ରମଣ, ଯାହାଫଳରେ ପୋଲିସ ବାବୁଙ୍କର ଆଜି ଜୀବନ ଚାଲିଯାଇଛି। ତେବେ ମୃତ ପୋଲିସ ଅଧିକାରୀ ତଥା କନେଷ୍ଟବଳ ବିଶାଲ ପାୱାର, ତାଙ୍କର ବୟସ 30 ବର୍ଷ ହୋଇଥିବା ଜଣାପଡ଼ିଛି। ଟ୍ରେନ୍ର କବାଟ ନିକଟରେ ଠିଆ ହୋଇ କଥା ହେଉଥିଲେ ପୋଲିସ ବାବୁ ଜଣକ। ହଠାତ୍ ଅଭିଯୁକ୍ତମାନେ ତାଙ୍କ ହାତରେ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କ ମୋବାଇଲ ତଳକୁ ଖସି ପଡ଼ିଥିଲା। ଅଭିଯୁକ୍ତମାନଙ୍କ ମଧ୍ୟରୁ ଜଣେ ଫୋନ୍ ଉଠାଇ ଟ୍ରାକ୍ ମଧ୍ୟରେ ଦୌଡ଼ିବାକୁ ଲାଗିଥିଲେ। ତେବେ ଟ୍ରେନ୍ଟି ଧୀରେ ଧୀରେ କିଛି ଦୂର ଯିବା ପରେ ତାଙ୍କୁ କିଛି ନିଶାଗ୍ରସ୍ତ ବ୍ୟକ୍ତି ଘେରି ଯାଇଥିଲେ ଏବଂ ସେମାନଙ୍କ ମଧ୍ୟରେ ଦସ୍ତାଦସ୍ତି ଆରମ୍ଭ ହୋଇଥିଲା। ଏହି ସମୟରେ ଜଣେ ଅଭିଯୁକ୍ତ କନେଷ୍ଟବଳଙ୍କ ପିଠିରେ ବିଷାକ୍ତ ଇଞ୍ଜେକ୍ସନ ଫୋଡ଼ି ଚାଲିଲେ ଆଉ ଜୀବନ ନେବାକୁ ଚେଷ୍ଟା କରିଥିଲେ। ହଁ ଆଜ୍ଞା, ପୋଲିସ ବାବୁଙ୍କ ପିଠିରେ ବିଷାକ୍ତ ଇଞ୍ଜେକ୍ସନ ଦେବା ସହ ପାଟିରେ ଏକ ଲାଲ ତରଳ ପଦାର୍ଥ ଢାଳି ଦେଇଥିଲେ, ଯାହାଫଳରେ ସେ ଅଚେତ ହୋଇପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ଡାକ୍ତରଖାନାକୁ ନେଇଥିଲେ ଚିକିତ୍ସା ନିମନ୍ତେ। ଆଉ ବଡ଼ ଦୁଃଖର କଥା ଯେ ଚିକିତ୍ସାଧୀନ ଅବସ୍ଥାରେ ଚାଲିଗଲା କନେଷ୍ଟବଳଙ୍କ ଜୀବନ। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଆଉ ହୃଦୟ ବିଦାରକ ଘଟଣା ଘଟିଛି ମହାରାଷ୍ଟ୍ର ମୁମ୍ବାଇରେ। କିଛି ଦୁର୍ବୃତ୍ତ କନେଷ୍ଟବଳଙ୍କୁ ବିଷାକ୍ତ ଇଞ୍ଜେକ୍ସନ ଦେବାରୁ ମୁମ୍ବାଇ ପୋଲିସର ଜଣେ କନେଷ୍ଟବଳ ବିଶ୍ୱାଲ ପାୱାରଙ୍କ ମୃତ୍ୟୁ ହୋଇଛି। ଏଭଳି ଘଟଣା ଗତ ଏପ୍ରିଲ 28 ତାରିଖରେ ଘଟିଥିବା ଜଣେ ପୋଲିସ ଅଧିକାରୀ କହିଛନ୍ତି। ତେବେ ଘଟଣାର ପୋଲିସ ତଦନ୍ତ ଆରମ୍ଭ କରିବା ସହ ଅଭିଯୁକ୍ତକୁ ଧରିବା ପାଇଁ ଏକାଧିକ ଟିମ୍ ଗଠନ କରିଛନ୍ତି ଜିଆରପି।